90 ଦଶକର କଥା। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି। ଯାଇଥିଲେ ଭବାନୀପାଟଣା। ଝଡ଼ର ଇଗଲଙ୍କୁ ଦେଖିବାକୁ ସାରା ସହରରେ ଖଚାଖଚ ଭିଡ଼। ବିଜୁବାବୁ ଥିଲେ ଖୁବ୍ ଲୋକପ୍ରିୟ। ହେଲେ ରାଜନୀତିରେ ତ ବିରୋଧୀଙ୍କୁ ସାମ୍ନା କରିବାକୁ ପଡ଼ିବ। ଭବାନୀପାଟଣାରେ କିଛି ଲୋକ କିଛି ପିଲାଙ୍କୁ ଉସ୍କାଇ ବିଜୁବାବୁଙ୍କୁ ବିରୋଧ କରିଥିଲେ। ହଠାତ୍ ଭିଡ଼ ଭିତରୁ ଟେକାଟିଏ ଆସି ବିଜୁବାବୁଙ୍କ ମୁଣ୍ଡରେ ପଡ଼ିଥିଲା। ଝରି ପଡ଼ିଥିଲା ରକ୍ତ। ତାପରେ କ'ଣ ହେଲା? ବାପାଙ୍କ ସ୍ମୃତିକୁ ମନେ ପକାଇବା ବେଳେ ପୁଅ ନବୀନ ପଟ୍ଟନାୟକ ଭାବପ୍ରବଣ ହୋଇପଡ଼ିଥିଲେ।
90 ଦଶକରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ସେତେବେଳେ ଭବାନୀପାଟଣାର ଷ୍ଟାଚ୍ୟୁ ଛକରେ ତାଙ୍କୁ ପଥର ମାଡ଼ ହୋଇଥିଲା। ବିଜୁବାବୁଙ୍କ ନାକ ଫାଟି ରକ୍ତ ବାହାରିଥିଲା। ବିଜୁବାବୁଙ୍କ ପୁଅ ଭାବରେ ମୁଁ ତାଙ୍କୁ ସେ ଘଟଣା ବିଷୟରେ ପଚାରିଥିଲି। ସେ କହିଥିଲେ, "Nothing to be worried." Biju Babu କହୁଥିଲେ, I quote, "କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। କାଲାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।" ଅନକୋଟ୍। ଏ ଥିଲେ ଆମର ପ୍ରିୟ ନେତା ବିଜୁ ବାବୁ। 2000ରେ ମୁଁ ଯେତେବେଳେ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲି, ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି।
ଟଲମ୍ୟାନଙ୍କ ଡାଉନ୍ ଟୁ ଆର୍ଥ ଆଦର୍ଶରେ ଅନୁପ୍ରାଣିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ସରଳ ତାଙ୍କ ଜୀବନ ଚର୍ଯ୍ୟା। ଗୋଟିଏ ସଂକଳ୍ପ, ଓଡ଼ିଶାବାସୀଙ୍କ ସେବା କରିବା।
ପଚାରିଲେ, ସେ ଟୋକା ମୋତେ ଟେଲିଫୋନ୍ ଇଏ ଟେକା ପକାଇଲା, ସେ କୁଆଡ଼େ ଗଲା? ପୋଲିସ ହେଲେ ଆଜ୍ଞା, ଆମେ ତାକୁ ଧରିଛୁ ତାକୁ। ନା ତ ଡାକିଲେ ମୋ ପାଖକୁ। ତାକୁ ଡାକିକି ଆଣିଲେ। ତାକୁ ଯାଇ ପଚାରିଲେ, ଏଇରେ, ମୁଁ ତୋର କ'ଣ ଦୋଷ କରିଛି? କାହିଁ ଟେକା ପକେଇଲୁ ମୋତେ? ଟେକା କାହିଁ ପକାଇଲୁ? ସେତେବେଳେ ତାକୁ ପୋଲିସ ବେଳକୁ ମାଡ଼ ଫାଡ଼ ଦେଇଥାନ୍ତେ। ସେ କିଛି କହିଲାନି। କହିଲା, ତୋ କରେଜକୁ ମୁଁ ଧନ୍ୟବାଦ ଦେଉଛି, ତୋର ସାହସ, ତୁ ମୋତେ ଟେକା ପକାଇଲୁ। ତୁ ବଡ଼ ସାହସ ପିଲା, ଭବିଷ୍ୟତ ଉଜ୍ଜଳ ହେବ। ଦେଇ ତୋର ଏଇ ସାହସଟାକୁ ଭଲ କାମରେ ଲଗେଇବୁ। ପୋଲିସ କହିଲେ, ଛାଡ଼ିଦିଅ ସେଟାକୁ, ଆଉ କେସ୍ ଫେସ୍ କରନା।
ନବୀନ କହିଛନ୍ତି, 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶା ମାଆର ସେବା ପାଇଁ ମୁଁ ଯେତେବେଳେ ସୁଯୋଗ ପାଇଲି, ସେତେବେଳେ ବିଜୁବାବୁଙ୍କର ଏହି କଥା ମୋ ମନକୁ ବାରମ୍ବାର ଆସୁଥିଲା। କଳାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇଥିଲା ବୋଲି ନବୀନ ପଟ୍ଟନାୟକ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ମଙ୍ଗଳପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀ ଓ ରଞ୍ଜନଙ୍କ ସହ ଚିତ୍ତରଞ୍ଜନ ବିଶି, ବାଳକୃଷ୍ଣ ନାୟକ, ଶୁଭେନ ପଟ୍ଟନାୟକ, ପ୍ରିୟପ୍ରୀତମ ମହାନ୍ତି ଓ ଭୁବନେଶ୍ୱରରୁ ଭବାନୀ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।